ଲାଠୀରେ ୧୦୮ ହନୁମାନ ଚାଳିଶା ପାରାୟଣ। ଲାଠି ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିର ପରିସରସ୍ଥ ଶ୍ରୀ ହନୁମାନଙ୍କ ସମ୍ମୁଖରେ ଅଷ୍ଟୋତ୍ତର ଶତ ଶ୍ରୀ ହନୁମାନ ଚାଳିଶା ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପଣ୍ଡିତ ଗୋପାଳ କୃଷ୍ଣ ପାଢ଼ୀଙ୍କ ସଂଯୋଜନାରେ ଗ୍ରାମର ଯୁବକମାନଙ୍କ ସହଯୋଗରେ ମେଷ ସଂକ୍ରାନ୍ତି ସୋମବାର ଦିନ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହେଶ୍ୱର ସୁଆର ଓ ତାଙ୍କ ପତ୍ନୀ ରଶ୍ମିତା ସୁଆର କର୍ତ୍ତା ଭାବେ ଉପସ୍ଥିତ ରହି ପୂଜା ହୋମ ପରିଚାଳନା କରିଥିଲେ। ପୁରୋହିତ ସିଦ୍ଧାର୍ଥ ଶଙ୍କର ପଣ୍ଡାଙ୍କ ଉତ୍ତମ ପୂଜାର୍ଚ୍ଚନା ସହିତ ପ୍ରମୋଦ କୁମାର ସାହୁ, ସନ୍ତୋଷ ଆଚାରୀ, ହେମନ୍ତ କୁମାର ସାହୁ, ସିମରନ ବିଷୋୟୀ, ସାଗରିକା ନନ୍ଦ, ନିହାରିକା, ସନ୍ଧ୍ୟାରାଣୀ, ଶିବରାମ ପାଢ଼ୀ, ସୋନୁ ବିଷୋୟୀ, ସୂର୍ଯ୍ୟନାରାୟଣ ସାହୁ, କାଳିଆ, ଜଗନ୍ନାଥ, ଗଗନ, ରବିନାରାୟଣ, ରପ୍ତକରାଜ ଗୌଡ଼, ଜଗନ୍ନାଥ ବେହେରା, ବୁଡୁ ଦାସ, ପୁରୁଷୋତ୍ତମ ସାହୁ, ଶିଶିର ସାହୁ ପ୍ରମୁଖ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ପାରାୟଣରେ ବସିଥିଲେ। ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସାହାଯ୍ୟରେ ପଣା, ଜଳଖିଆ ଓ ପ୍ରସାଦ ସେବନ ବ୍ୟବସ୍ଥା ଆୟୋଜନ କରାଯାଇଥିଲା।